ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଆଜିର ଟପିକ୍ଟି ହେଉଛି ଏହି ତିନୋଟି ନାମର ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀ କେବେ ବି ସନ୍ତୁଷ୍ଟ କରିପାରନ୍ତି ନାହିଁ। ଆମ ସମାଜରେ ବିବାହକୁ ଏକ ଅତୁଟ ବନ୍ଧନ ବୋଲି ମନାଯାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମ ପାଇଁ ହୋଇଥାଏ। ସବୁ ପୁରୁଷମାନଙ୍କର ଇଚ୍ଛା ଥାଏ ସେମାନଙ୍କର ସ୍ତ୍ରୀ ସୁନ୍ଦର ଏବଂ ଗୁଣବାନ ହୋଇଥାନ୍ତୁ। ସେହିପରି ନାରୀମାନେ ମଧ୍ୟ ଭଲ ସ୍ୱାମୀ ପାଇବାର ଇଚ୍ଛା ରଖିଥାନ୍ତି, ଯିଏ ସେମାନଙ୍କର ସବୁ ଆବଶ୍ୟକକୁ ପୂରଣ କରିପାରିବ। ଆଜି ଆମେ ଆପଣଙ୍କୁ ସେହି ତିନୋଟି ନାମର ସ୍ତ୍ରୀଙ୍କ ବିଷୟରେ କହିବୁ, ଯେଉଁମାନଙ୍କୁ ତାଙ୍କ ସ୍ୱାମୀ କେବେ ବି ସନ୍ତୁଷ୍ଟ କରିପାରନ୍ତି ନାହିଁ। ନମ୍ବର 1, କେ ନାମର ମହିଳା। ଯେଉଁ ମହିଳାମାନଙ୍କର ନାମ କେ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ସହନଶୀଳତା ହୋଇଥାନ୍ତି। ଘର ଚଳାଇବା କାମରେ ବହୁତ ବୁଦ୍ଧିମତ୍ତା ହୋଇଥାନ୍ତି। ଏମାନେ ତାଙ୍କ ସ୍ୱାମୀକୁ ତାଙ୍କ ଦାୟିତ୍ୱ ବାରମ୍ବାର ମନେ ପକାଇ ଦିଅନ୍ତି। ଏପରି ମହିଳାମାନେ କଥା ଲୁଚାଇବାରେ ମଧ୍ୟ ମାହିର ହୋଇଥାନ୍ତି। ଏମାନଙ୍କୁ ତାଙ୍କର ଭବିଷ୍ୟତ ଚିନ୍ତା ସବୁବେଳେ ରହିଥାଏ। ସେଥିପାଇଁ ଏମାନେ ନିଜ ସ୍ୱାମୀକୁ ରୋକଠୋକ ମଧ୍ୟ କରିଥାନ୍ତି। ଏମାନଙ୍କ ସ୍ୱାମୀ ଯେବେ ବି ସେମାନଙ୍କ କଥା ଶୁଣନ୍ତି ନାହିଁ, ସେତେବେଳେ ଏମାନେ ରୁଷି ଯାଆନ୍ତି। ଏମାନେ ନିଜ ସ୍ୱାମୀକୁ ଛାଡ଼ି ରହିପାରନ୍ତି ନାହିଁ। ଏମାନେ ଚାହାନ୍ତି ତାଙ୍କ ସ୍ୱାମୀ ସବୁ କାମ ପଚାରିକି କରନ୍ତୁ। ଯଦି ଏପରି ନ ହୁଏ, ସେତେବେଳେ ଏମାନେ ରାଗିଯାଆନ୍ତି। ନମ୍ବର 2, ପି ନାମର ମହିଳା। ଯେଉଁ ମହିଳାମାନଙ୍କର ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କ ସ୍ୱାମୀ ଯଦି ଏମାନଙ୍କୁ ପଚାରି କିଛି କାମ କରନ୍ତି, ସେତେବେଳେ ଏମାନେ ସହିପାରନ୍ତି ନାହିଁ। ଏମାନେ ନିଜ ପରିବାରର ଠିକ୍ସେ ଦାୟିତ୍ୱ ନେଇଥାନ୍ତି ଏବଂ ନିଜ ପିଲାଙ୍କୁ ଭଲ ସଂସ୍କାର ମଧ୍ୟ ଦେଇଥାନ୍ତି। ଏମାନେ ନିଜ ଘରକୁ ସବୁବେଳେ ସଜାଇ ରଖିବାକୁ ପସନ୍ଦ କରନ୍ତି। ଏମାନଙ୍କୁ ନାନା ପ୍ରକାର ଜିନିଷ କିଣିବାକୁ ଭଲ ଲାଗେ। ଏମାନେ ତାଙ୍କ ସ୍ୱାମୀକୁ ସବୁ ଖର୍ଚ୍ଚର ହିସାବ ମଧ୍ୟ ମାଗିଥାନ୍ତି। ଏମାନେ ପଇସା ଖର୍ଚ୍ଚରେ ବହୁତ ଜାଗ୍ରତ ହୋଇଥାନ୍ତି। ନମ୍ବର 3, ଏସ୍ ନାମର ମହିଳା। ଯେଉଁ ମହିଳାମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କ ପାଖରେ ବହୁତ ଧୈର୍ଯ୍ୟ ଶକ୍ତି ଥାଏ। ଯଦି ଏମାନଙ୍କୁ କିଏ ଅଣଦେଖା କରେ, ସେମାନେ ତାହା ସହିପାରନ୍ତି ନାହିଁ। ଏମାନେ ଚାହାନ୍ତି ଏମାନଙ୍କର ପରିବାର ଲୋକ ଏମାନଙ୍କ ଉପରେ ସବୁବେଳେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଏମାନେ କେବେ ବି ପରିବାର ଲୋକଙ୍କ ଉପରେ ସନ୍ତୁଷ୍ଟ ରହିପାରନ୍ତି ନାହିଁ। ଏମାନେ ସବୁବେଳେ ନିଜର ପ୍ରଶଂସା ଚାହିଁଥାନ୍ତି। ସବୁ କାମ ମନ ଲଗାଇ କଲା ପରେ ବି ଯଦି ଏମାନଙ୍କୁ କିଏ ପ୍ରଶଂସା କରେ ନାହିଁ, ସେତେବେଳେ ଏମାନେ ବହୁତ ରାଗିଯାଆନ୍ତି। ଏମାନେ ଚାହାନ୍ତି ତାଙ୍କ ସ୍ୱାମୀ ସବୁବେଳେ ତାଙ୍କ ବିଷୟରେ ହିଁ ଭାବନ୍ତୁ, ସବୁବେଳେ ତାଙ୍କର ପ୍ରଶଂସା ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ସେଇ ତିନୋଟି ନାମର ସ୍ତ୍ରୀ, ଯେଉଁମାନଙ୍କୁ ତାଙ୍କ ସ୍ୱାମୀ କେବେ ବି ସନ୍ତୁଷ୍ଟ କରିପାରନ୍ତି ନାହିଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।